ଯସ୍ୟ ଲସତକରାଳଗରଳେ ଗଙ୍ଗାଜଳ ମସ୍ତକେ ବାମାଙ୍ଗେ ଗିରିରାଜରାଜନନ୍ଦିନୀ ଉମା ଜାୟା ଭବାନୀ ସତୀ ନନ୍ଦିସ୍କନ୍ଦଗଣାଧିରାଜ ସହିतं ଶ୍ରୀକପିଳେଶ୍ୱର ପ୍ରଭୁ ଠେମରା ମନ୍ଦିରେ ବସ୍ଥିତ ଦେଖିଳତ ଗୁରୁ ଧ୍ୟେୟ ସଦା ମଙ୍ଗଳମ୍।
ଭାଇଚାରାର ପରବ ମକର, ହରିହରର ମିଲନ ମକର। ସମ୍ବଲପୁର ଠେମରା ଗାଁନେ ମକର ସଂକ୍ରାନ୍ତି ବହୁତ ନିଆରା ଢଙ୍ଗେ ମନା ହେଇଥିସି। ଇନ ହଜାର ହଜାର ଲୋକର ସମାଗମ ହେଇଥିସି ଯାତ୍ରା ଦେଖବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ପୂଜା ପାଠ ଯେନ୍ ହେଇଥିସି ହେଇଥିର୍ ଲାଗି। ତ କେନ୍ତା ହିସାବେ ଲୋକର ଭିଡ଼ ଜମିଛେ, ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ମାନେ କାଣା ରହିଛେ ଜାନବାର୍ ଲାଗି ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆପଣମାନେ ସମସ୍ତେ ଜାନିଛନ୍, ଯଦି ବିଶ୍ୱରେ କହିବାର୍ ଲାଗି ଗଲେ ଠେମରା ଗାଁକେ ପରିଚୟ ଦେଇଛେ ଆମର୍ ମକର ଯାତ୍ରାଟା। ଆଜି ନୁହେଁ କି କେନ୍ 10-20 ବର୍ଷ ନୁହେଁ, ଶହ ଶହ ବର୍ଷନୁ ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଗୋଟେ ପ୍ରତୀକ ଆମର୍ ଗାଁର ଯାତ୍ରାଟା। ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଏଇଟା ଆମେ ଫେର୍ ସେ ଦେଖବାର୍ ଲାଗି ପାଉଛୁ। ଆମେମାନେ ଜଗିଥିସୁଁ, ଯେନ୍ମାନେ ବାହାରେ ରହୁଛୁଁ, ମକର ଆଇଲେ ଗାଁକେ ଯିମୁ, ଘର ଲୋକକୁ ଭେଟ୍ମୁ, ଗାଁ ଲୋକକୁ ଭେଟ୍ମୁ। ମକରଟା ହଉଛେ ବନ୍ଧୁତ୍ୱର, ହରିହର ମିଳନର ପର୍ବ। ଆମେ ବି ଆମର୍ ସାଙ୍ଗସାଥିକୁ ଭେଟ୍ବାର୍ ଲାଗି ଜଗିଥିସୁଁ ଆଉ ଆସିକି ବହୁତ ସୁନ୍ଦର ଅନୁଭୂତିଟେ ଏଇଟା ମିଲୁଛେ। ଆଉ ଏଇଥର ବହୁତ ବଢ଼ିଆ ଆୟୋଜନ ହେଇଛେ। ଗାଁ ମକର କମିଟି ଆଡ଼ୁ ବଢ଼ିଆ ବ୍ୟବସ୍ଥା କରାହେଇଛେ। ମକର ଗୋଟେ ଏନ୍ତା ଯାତ୍ରା ଯେନ୍ତୁ ବାହାରୁ କେନ୍ସି ଶିଳ୍ପକାରକେ ନାଇଁ ଅଣାଯାଏ। ଆମର୍ ଗାଁର ପିଲାମାନେ ହିଁ, ଗାଁର ହିଁ ଯେତେ ଯୁବକ ଅଛନ୍ ଆଉ ବୟୋଜ୍ୟେଷ୍ଠ ଯେତେ କଳାକାର ଅଛନ୍, ସେମାନେ ମକରକେ ରଥକେ ବନାସନ୍। ବାକି ଯେତେ ସାଜସଜ୍ଜା ଅଛି ସବୁ ଗାଁ ଲୋକ ମିଶିକିରି ହିଁ କରସନ୍। ସେଇଟା ଗୋଟେ ଅଲଗା ପରିଚୟ ମକରର।
ଏଇଟା 2 ବର୍ଷ ଆମର ଗାଁ ଠେମରାରେ ମକର ଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆସିଛୁ ସମସ୍ତେ ଘରୁ ଦେଖି ଫୁଲ୍ ଏନ୍ଜୟ କରୁଛୁ ଆଉ ବୁଲମୁ, ମଜା କରମୁ ଆଉ ଘର ଯିମୁ ଫେର୍। ଇନୁ ଭେଟ କରାସନ୍ କୃଷ୍ଣ ଆଉ ଶିବ ମହାପ୍ରଭୁକେ, ତ ସେନୁ ଦେଖବାର୍କେ ବେଶୀ ଭଲ୍ ଲାଗ୍ସି ଆଉ ବେଶୀ ଭିଡ଼ ଭୁଡ଼ା ହେସନ୍, ଭଲ୍ ଲାଗ୍ସି ଦେଖବାର୍କେ।
ଇଟା ତ 2 ବରଷ ଆଗରୁ ହଉଥିଲା ମକର ଇନୁ, ଆଉ ଇଟା 2 ବରଷ ପରେ ହଉଛେ। ଏତେ ଖୁସ୍ ଲାଗୁଛେ କହିଲେ ବି ନାଇଁ ସରେ। ଆଉ ଭିଡ଼ ବି ବହୁତ ଜୋର ହେଇଛନ୍, ପୁରା ବହୁତ ବଢ଼ିଆ ଲାଗୁଛେ ଆମକୁ ମାନଙ୍କୁ, ଲୋକମାନଙ୍କୁ ବି ଦେଖିକରି ବହୁତ ଖୁସ୍ ଲାଗୁଛେ। ଭାଇଚାରାର ପର୍ବ କହିଲେ ବି କିଛି କମ୍ ନାଇଁ ହୁଏ।
ଏଇ ମକର ମେଲା ଆଗରୁ ତ କେତେ ବର୍ଷର ହେଇ ଆସୁଛେ, ମୋର ବି ତ କିଛି ଜଣା ନାହିଁ। ଆମେ ତ ଆଜକାଲିର ପିଲାମାନେ, ଆଉ ଯେନ୍ଟାକି ଆଜ୍ଞାମାନେ ଆମକୁ ନିମନ୍ତ୍ରଣ କରିଛନ୍, ଆଜକେ 6 ବର୍ଷ ହେଲା ଆମେ ସେଇ ପ୍ରଭୁଙ୍କର ତାର ମାନେ ସେବା କରବାରେ ଆସୁଛୁ। ଭକ୍ତଙ୍କର ସମାଗମଟା ତ ବହୁତ ହେସି ଇନ, ଯେନ୍ଟାକି ଆପଣମାନେ ନିଜେ ବି ଦେଖୁଥିବେ, ଯେନ୍ଟାକି କେତେ ଦୋକାନ ପାତି ବଜାର ସବୁ ଲାଗିଛେ, ହରେକ ପ୍ରକାର ଜିନିଷ। ମା ଭଉଣୀ ଦାଦା ଭାଇ ସମସ୍ତେ ଆସିକରି ସମଗ୍ର ଯାହା ଯେନ୍ଟା ଜିନିଷ ଦରକାର ନିଆ ବନା କରୁଛନ୍। ବହୁତ ଦୋକାନ ବାଲେ ବି କହେସନ୍ କି ଆମେ ଧନୁଯାତ୍ରା ନ ଯେତ୍କି ନାଇଁ ବିକୁ, ଠେମରାକେ ଗଲେ 2 ଦିନେ ତାର 2 ଗୁଣ ବିକସୁଁ ବୋଲି କହେସନ୍।
ଇଏ ହାରାହାରି ତାମାନେ ଆମର ଅନୁମାନିକ, ତାର ତ କେନ୍ସି ରେକର୍ଡ଼ ଲିପିବଦ୍ଧ ନାଇଁନ, କିନ୍ତୁ ଆଜକୁ ହାରାହାରି 250-300 ବର୍ଷର ପୂର୍ବ ବୋଲି ଆମେ ଅନୁମାନରୁ କହୁଛୁଁ। ଆଉ ସେ ପୂର୍ବରୁ ସେଇ ଯାତ୍ରା ପ୍ରଚଳିତ ହେଇକିରି ଆସୁଛେ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ତା ତାମାନେ ପ୍ରଚଳିତ ହେଇଛେ, ସେଇ ପ୍ରକାରର ଇ ଗାଁର ଲୋକ ବି ସେଇ ଯାତ୍ରାର ଇନଭଲ୍ଭ ଅଛନ୍ ଆଉ ସେଇମାନେ ଇ ଯାତ୍ରାକେ ସୃଷ୍ଟି କରିଛନ୍ ଭାଇଚାରାକୁ ବଞ୍ଚେଇ ରଖବାର୍ ଲାଗି। ଯେହେତୁ ସେଆଡ଼େ ରାଧାକୃଷ୍ଣ ମନ୍ଦିର ଅଛେ, ଇଆଡ଼େ ଈଶ୍ୱର ପାର୍ବତୀଙ୍କର ମନ୍ଦିର ଅଛେ, ଉଭୟ ଠାକୁରଙ୍କୁ ବିଶ୍ୱ ଇ ଯେନ୍ ଆମର୍ ମହା ମକର ସଂକ୍ରାନ୍ତି ଦିନ ଯେନ୍ତା ମୈତ୍ରତ୍ୱ ସ୍ଥାପନ କଲେ ସ୍ଥାୟିତ୍ୱ ରହେ ବୋଲିକିରି, ଠିକ୍ ମାନେ ଭାଇଚାରାକୁ ଗାଁରେ ବଞ୍ଚେଇ ରଖବାର୍ ଲାଗି ଇ ଯାତ୍ରାଟା ତାମାନେ ବଞ୍ଚେଇଛନ୍। ଯେହେତୁ ଗୋଟେ ବଡ଼ ଗାଁ ଏ, ବହୁତ ଲୋକ ସଂଖ୍ୟା, ଏମାନଙ୍କୁ ନେଇକିରି ଯାତ୍ରାଟାକେ ପୂର୍ବପୁରୁଷରୁ ଏଟାକୁ ଚଏସ୍ କରିକିରି ଆରମ୍ଭ କରିଛନ୍ ଆଉ ବର୍ତ୍ତମାନ ତକ ସେ ଯାତ୍ରା ଚାଲିଛି।
ଇଟା ଦୁଇ ପଡ଼ା ମିଶିକିରି ହଉଛେ ଯାତ୍ରାଟା। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ ଏ। ଆମର ତ 82 ସାଲରୁ ବନ୍ଦ ଥିଲା ଯାତ୍ରା, 2011ରେ ଚାଲୁ ହେଇଛେ। ଆମେ ପିଲାମାନେ କରିଛୁଁ ସବୁ ଯାତ୍ରାଟାକେ ଫେର୍ ନୂଆ କରି। ଆଉ ଆମେ ଦେଖୁଛୁଁ ଯେ ଆମର୍ ଗାଁ ଦେଇ ଯେନ୍ ହିସାବରେ ଲୋକ୍ ବାକ୍ ଆଉଛନ୍ ଯାଉଛନ୍, ଯେନ୍ ହିସାବରେ ଆମର୍ ତାର୍ ମାନେ ପରମ୍ପରାଟା ଚାଲିଛି, ଏଇଟା ହରିହର ଭେଟ ହେ, ମାନେ ମିତ୍ରତା। ଇନ ବହୁତ ଛୁଆ ଆସିକିରି ମିତ ମହାପ୍ରସାଦ ବି ବସୁଛନ୍ ମକରରେ। ଆଉ 2 ନମ୍ବର କଥା ହେଲା।
ଯେ ମେନ୍ କଥା ହେଲା ଗାଁଟା ଆମର ସଫା ସୁତୁରା ହେଇକିରି ଯେନ୍ 2 ଦିନ ଲୋକ୍ ଆଉଛନ୍ ଯାଉଛନ୍, ଆଉ ଗାଁତେ ଗୋଟେ ପରମ୍ପରା ଯାତ୍ରା ପରବ ଚଳିଛେ, ଉପର ସାଇଡ଼୍ରେ ବି ଚଲୁଛେ ବହୁତ ବଢ଼ିଆ, ତଲପଡ଼ାତେ ବି ଚଲୁଛେ। ଗାଁତେ ଯେହେତୁ ଗୋଟେ ଉତ୍ସାହଟେ ହଉଛେ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ ବୋଲିକିରି ଆମେ ମାନେ ଯାତ୍ରାଟାକେ ରଖିଛୁଁ, ବଜେଇକିରି ରଖିଛୁଁ, ଆଉ ଆଇବା ପିଢ଼ି ବି ବଜେଇକିରି ରଖିଛନ୍ ଆଉ ରଖ୍ବେ ବି।
ତ ମାନେ ଦେଖିଲେ ଯେ କେନ୍ତା ହିସାବେ ଧୁମଧାମ୍ ନେ ପାଳନ କରୁଛନ୍ ସମ୍ବଲପୁର ମାନେଶ୍ୱର ବ୍ଲକ ଠେମରାର ଗାଁବାସୀମାନେ। ମକର ସଂକ୍ରାନ୍ତି ସେମାନେ ବହୁତ ବଢ଼ିଆ ଭାବେ ପାଳନ କରୁଛନ୍। ତ 2 ଦିନ ଯାଇ ଚାଲବା ଇ ସଂକ୍ରାନ୍ତି, ଆରୁ ଠେମରାବାସୀଙ୍କର ଲାଗି ମକର ସଂକ୍ରାନ୍ତି ଗୋଟେ ନୂଆଖାଇନୁ କମ୍ ନୁହେଁସେ। ଜୁହାର।